ହ୍ୟାଲୋ ଗାଇସ୍, ତ ଆଜି ଆମେ ଆମ ପରିବା ବାଡ଼ିକୁ ଆପଣଙ୍କୁ ଦେଖାଇବା। ତ ମୁଁ ଆଉ ମୋର ଗୋଟେ କୁକୁର ମୋ ପାଖରେ ଠିଆ ହେଇଛି। ଆମେ ଦୁହେଁ ମିଶିକି ଆମ ପରିବା ବାଡ଼ି ଦେଖିବା। ତ ଚାଲ ଯିବା, ଚାଲ ବୁଲିଯିବା ଆମ ପରିବା ବାଡ଼ି ହେଲା। ତ ପ୍ରଥମେ ଏଇଟା ଗୋଟେ ଅରଖ ଗଛ ଦେଖି ନେଉଥିବେ, ଦେଖିପାରୁଥିବେ। ତାପରେ ଦେଖୁଥିବେ ଏଇଟା କି ଗଛ କହିଲେ? କି ଗଛ କହିଲେ ଏଇଟା? ଏଇଟା ଆମ ଭେଣ୍ଡି ଗଛ। ଭେଣ୍ଡି ଗଛ ପାଖରେ ଲଗା ହେଇଛି। ତା ପାଖକୁ ଲଗା ହେଇଛି ସବୁ ଫୁଲକୋବି ଗଛ। ଦେଖାଯାଉଛି ନାହିଁ? ଫୁଲକୋବି ଗଛ ସବୁ ଲଗା ହେଇଛି। ଆଉ ତାପରେ ଏଇଟା ଆମର ଗୋଟେ ଚଉରା। ଆଉ ଦେଖିବେ, ଦେଖିପାରୁଥିବେ କେମିତି ଉଲ ଗଛ ସବୁ ଲଗା ହେଇଛି।
ବିରି।
ଆଉ ଏଇଟା ହଉଛି ବିରି ଗଛ। ଦେଖନ୍ତୁ ବିରି କେମିତି ଧରିଛି, କଞ୍ଚା ବିରି ଅଛି। ଏଇଟା ମୂଳା ଗଛ, ମୂଳା ହବାକୁ ଯାଉଛି। ଏଇଠି ଦେଖନ୍ତୁ, ମୂଳା ଗୋଟେ ଧରିଛି ଆମ କୁକୁର। ତାପରେ ଦେଖନ୍ତୁ ଏଠି କେମିତି ମୂଳା ଗୁଡ଼ା ହେଇଛି। ଆଉ ଏଠି ଦେଖନ୍ତୁ ଶାଗ ଆମର, ଏଇଟା ପାଳଙ୍ଗ ଶାଗ। କି ଶାଗ ଏଇଟା? ଏଇଟା ନେଉଟିଆ ଶାଗ ନା?
ଏଟା ଖତ ଶାଗ ନା ଡେଙ୍ଗା?
ଏଟାକୁ ଡେଙ୍ଗା କୁଶିଳା କହନ୍ତି, ଯୋଉଟାକି ମୋ ମା ଲଗେଇଛି ମୋତେ ଖଟେଇ ଖଟେଇକି। ଆଉ ଏଇଠି ବି ସେଇ ଡେଙ୍ଗା କୁଶିଳା। ଏଇଠି ଆମର କଦଳୀ ଗଛ ଅଛି।
ଆଉ ସେଟା ହଉଛି ପାଳଙ୍ଗ।
ଏଇଟା ପାଳଙ୍ଗ। ଏଇଟା ପାଳଙ୍ଗ ଶାଗ, ଯାହାକି ଆମେ ଥରେ ବିକ୍ରି କରିସାରିଛୁ। ଏଇଟା ଦେଖ, ଆମ ଚୁଲି ଗୋଟେ ବଡ଼ ଚୁଲିଟେ। ଆଉ ଦେଖ ଦେଖ, ଏଇଟା ଆମ ଚୁଲି, ଯେଉଁଠି ଆମେ ରୋଷେଇ କରୁଛୁ। ଫୁଲ ଗଛ, ଗୋଟେ ଗଛ ମରିଯାଇଛି, ମରିକି ଢୁଣ୍ଡୁରା ହେଇଯାଇଛି। ଆଉ ଦେଖନ୍ତୁ ଏଇ ଜାଗାରେ ଫୁଲ କେମିତି ଫୁଟିଛି। ଆଉ ଆପଣମାନେ ଦେଖିପାରୁଥିବେ ଆମର କେମିତି ପରିବା ଗଛ ଲଗେଇକି ଏଠି ସାର ବିଷ ଦେଇକି ଆମେ କେତେ ଯତ୍ନରେ ୟାକୁ ବଢ଼େଇଛୁ। ସୁନ୍ଦର ଭାବରେ ୟାକୁ ସବୁଜ ନୀଳବର୍ଣ୍ଣ ଶୃଗାଳ ବନେଇ ଦେଇଛୁ। ଆଉ ଏଠି ଆପଣ ଦେଖିପାରୁଥିବେ କିଭଳି ଭାବରେ ହେଇଛି। ଏଟା ହେଉଛି ବିମି ଗଛ, ଆଉ ଏଇଟା ଉଲକୋବି ଗଛ, ବିମି ଗଛ। ଏଠି ଏଇଟା ମୂଳା ଗଛ। ଆଉ ଏଇଟା ଯେ ଲାଲ ଲାଲ ଦେଖୁଥିବେ ବିଟ୍ ଗଛ। ବିଟ୍ ଆପଣ ଜାଣିଥିବେ କି ନାହିଁ, ପାଖରୁ ଦେଖେଇ ଦେଉଛି। ଦେଖ ବିଟ୍ ଗଛ କେମିତିକା। ତାପରେ ଆପଣ ଦେଖିପାରୁଥିବେ ଆମର ନାଉ ଗଛ କେମିତି ହେଇଛି। ନାଉ ଗଛ ଏମିତି ଲଗା ହେଇଛି। ନାଉ ଗଛ ଦେଖ କେତେ ଉପରକୁ ଉଠି ଯାଇଛି। ତାପରେ ଦେଖନ୍ତୁ ଦେଖନ୍ତୁ ଆମର କେମିତି ବିଲାତି ଗଛ ହେଇଛି। ସେଠି ମୋ ମା କେଁ କେଁ ହେଲାନି। ଆଉ ବିଲକୁ ଧାନ କାଟିତେ ଯିବା। ତେଣୁ ଆଜି ପାଇଁ ଏଇ ଭିଡ଼ିଓଟା ଏଇଠି ସମାପ୍ତ କରୁଛେ। ଯଦି ଭିଡ଼ିଓକୁ ଆପଣ ପସନ୍ଦ ଲାଗୁଛି, ତେବେ ଗୋଟେ ଲାଇକ୍ କରିଦେବେ। ସେୟାର କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ସବସ୍କ୍ରାଇବ୍ କରିଦେବେ ହେଲା। ଧନ୍ୟବାଦ।